କେତେ ସମ୍ପତ୍ତିର ମାଲିକ ଅଜିତ୍ ପାୱାର? ଚାଲିଗଲେ ଅଜିତ୍, ଛାଡ଼ି ଦେଇଗଲେ କୋଟି କୋଟି ମୂଲ୍ୟର ସମ୍ପତ୍ତି। ଜାଣନ୍ତୁ ଦିବଂଗତ ଉପମୁଖ୍ୟମନ୍ତ୍ରୀଙ୍କର ନେଟୱର୍ଥ। ହଁ ଆଜ୍ଞା, ମହାରାଷ୍ଟ୍ର ରାଜନୀତିରୁ ଏକ ଅତ୍ୟନ୍ତ ଦୁଃଖଦ ଏବଂ ଆଶ୍ଚର୍ଯ୍ୟଜନକ ଖବର ଆସିଛି। ରାଜ୍ୟର ପ୍ରମୁଖ ନେତା ଏବଂ ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ଅଜିତ୍ ପାୱାରଙ୍କର ଏକ ବିମାନ ଦୁର୍ଘଟଣାରେ ପରଲୋକ ଘଟିଛି। ବୁଧବାର ଦିନ ବରାମତି ନିକଟରେ ଘଟିଥିବା ଏହି ଦୁର୍ଘଟଣା ସମଗ୍ର ଦେଶକୁ ଚକିତ କରିଦେଇଥିଲା। 66 ବର୍ଷୀୟ ଅଜିତ୍ ପାୱାର କେବଳ ତାଙ୍କର ଉଗ୍ର ରାଜନୈତିକ କ୍ୟାରିୟର ପାଇଁ ଜଣାଶୁଣା ନଥିଲେ, ବରଂ ରାଜ୍ୟର ସବୁଠାରୁ ଧନୀ ରାଜନେତାଙ୍କ ମଧ୍ୟରେ ମଧ୍ୟ ସ୍ଥାନ ପାଇଥିଲେ। ସେ କୋଟି କୋଟି ଟଙ୍କାର ସମ୍ପତ୍ତି ଏବଂ ଏକ ବିଶାଳ ରାଜନୈତିକ ଐତିହ୍ୟ ଛାଡ଼ି ଯାଇଛନ୍ତି। ମହାରାଷ୍ଟ୍ର ରାଜନୈତିକ ମହଲରେ ଦାଦା ଭାବରେ ଜଣାଶୁଣା ଅଜିତ୍ ପାୱାରଙ୍କର ବିମାନ ବରାମତି ନିକଟରେ ଅବତରଣ କରୁଥିବା ସମୟରେ ଏହି ଦୁଃଖଦ ଘଟଣା ଘଟିଥିଲା। 66 ବର୍ଷର ବୟସରେ ତାଙ୍କର ହଠାତ୍ ପରଲୋକ ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି। ଅଜିତ୍ ପାୱାର ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଭାବରେ ଛଅ ଥର କାର୍ଯ୍ୟ କରିଥିଲେ ଏବଂ ଦୀର୍ଘ ସମୟ ଧରି ରାଜ୍ୟରେ କ୍ଷମତା ଚାବି ତାଙ୍କ ଚାରିପାଖରେ ଘୂରି ବୁଲୁଥିବା ଦେଖିବାକୁ ମିଳିଥିଲା। ଜାଣନ୍ତୁ ଅଜିତ୍ ପାୱାରଙ୍କର ମୋଟ ସମ୍ପତ୍ତି। ଅଜିତ୍ ପାୱାର ତାଙ୍କ ସ୍ପଷ୍ଟ ବୟାନ ସହିତ ତାଙ୍କ ସମ୍ପତ୍ତି ପାଇଁ ମଧ୍ୟ ପ୍ରାୟତଃ ଚର୍ଚ୍ଚାରେ ରହୁଥିଲେ। ଗଣମାଧ୍ୟମ ରିପୋର୍ଟ ଏବଂ ନିର୍ବାଚନ ଡକ୍ୟୁମେଣ୍ଟ ଅନୁଯାୟୀ ସେ 124 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ଛାଡ଼ି ଯାଇଛନ୍ତି। 2024 ବିଧାନସଭା ନିର୍ବାଚନ ପାଇଁ ତାଙ୍କ ଆଫିଡେଭିଟ୍ରେ ସେ 45.37 କୋଟି ମୂଲ୍ୟର ବ୍ୟକ୍ତିଗତ ସମ୍ପତ୍ତି ଘୋଷଣା କରିଥିଲେ। ଏଥିରେ 8.22 କୋଟି, ମାନେ 8 କୋଟି 22 ଲକ୍ଷ ମୂଲ୍ୟର ସ୍ଥାବର ସମ୍ପତ୍ତି ଏବଂ ପ୍ରାୟ 37 କୋଟି 15 ଲକ୍ଷର ଅସ୍ଥାବର ସମ୍ପତ୍ତି ଅନ୍ତର୍ଭୁକ୍ତ ଥିଲା। ଅଜିତ୍ ପାୱାର କେବଳ ଜଣେ ରାଜନୈତିକ ବିଶେଷଜ୍ଞ ନଥିଲେ, ବରଂ ଜଣେ ବିଚକ୍ଷଣ ନିବେଶକ ମଧ୍ୟ ଥିଲେ। ତାଙ୍କ ପୋର୍ଟଫୋଲିଓରେ ଷ୍ଟକ୍, ବଣ୍ଡ ଏବଂ ସ୍ଥାୟୀ ଜମା ଅନ୍ତର୍ଭୁକ୍ତ ଥିଲା ଏବଂ ପୋଷ୍ଟ ଅଫିସ ସଞ୍ଚୟ ଯୋଜନାରେ ପ୍ରାୟ 10 କୋଟିର ପର୍ଯ୍ୟାପ୍ତ ନିବେଶ ମଧ୍ୟ ଥିଲା। ତାଙ୍କର ଏକ ଟୟୋଟା କ୍ୟାମ୍ରି ଏବଂ ଏକ ହୋଣ୍ଡା ସିଆରଭି ଭଳି ବିଳାସପୂର୍ଣ୍ଣ କାର୍ ଥିଲା। ତାଙ୍କ ପାଖରେ ବହୁ ପରିମାଣର ରୂପା ସାମଗ୍ରୀ ଏବଂ ମୂଲ୍ୟବାନ ଜିନିଷପତ୍ର ମଧ୍ୟ ଥିଲା, ଯାହା ସେ ନିର୍ବାଚନ କମିଶନଙ୍କୁ ପ୍ରକାଶ କରିଥିଲେ। ଜମି ଏବଂ ବିଳାସପୂର୍ଣ୍ଣ ଘରର ବିବରଣୀ। ସତ୍ୟପାଠ ଅନୁଯାୟୀ ତାଙ୍କର ଏବଂ ତାଙ୍କ ପତ୍ନୀ ସୁନେତ୍ରା ପାୱାରଙ୍କର 13.21 କୋଟି ମୂଲ୍ୟର କୃଷି ଜମି ଏବଂ ପ୍ରାୟ 37 କୋଟି ମୂଲ୍ୟର ଅଣକୃଷି ଜମି ଥିଲା। ତାଙ୍କ ଅସ୍ଥାବର ସମ୍ପତ୍ତିରେ ପୁଣେ ଏବଂ ବରାମତି ଭଳି ଅଞ୍ଚଳରେ କୋଟି କୋଟି ଟଙ୍କାର ଅନେକ ବାଣିଜ୍ୟିକ କୋଠା ଏବଂ ଆବାସିକ ଫ୍ଲାଟ୍ ଅନ୍ତର୍ଭୁକ୍ତ। ତାଙ୍କ ନାମରେ ମଧ୍ୟ ଚାରୋଟି ବଡ଼ ଘର ଥିଲା, ପ୍ରତ୍ୟେକ ଘରର ମୂଲ୍ୟ କୋଟି କୋଟି ଟଙ୍କା। ଗତ କିଛି ବର୍ଷ ମଧ୍ୟରେ ଅଜିତ୍ ପାୱାରଙ୍କ ସମ୍ପତ୍ତିର ଉଲ୍ଲେଖନୀୟ ବୃଦ୍ଧି ଘଟିଛି। କେବଳ 2019ରୁ 2024 ମଧ୍ୟରେ ତାଙ୍କର ଅସ୍ଥାବର ସମ୍ପତ୍ତି ପ୍ରାୟ 10 କୋଟି ଟଙ୍କା ବୃଦ୍ଧି ପାଇଛି। ତାଙ୍କର ଆୟର ପ୍ରାଥମିକ ଉତ୍ସ ହେଉଛି ତାଙ୍କର ରାଜନୈତିକ କ୍ୟାରିୟର ଏବଂ ତାଙ୍କର ପରିବାରର ଦୀର୍ଘକାଳୀନ ବ୍ୟବସାୟ। ତଥାପି କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ହେବା ସତ୍ତ୍ୱେ ତାଙ୍କର 31 କୋଟି 39 ଲକ୍ଷ ଟଙ୍କାର ଦେୟ ଋଣ ମଧ୍ୟ ଥିଲା। ତାଙ୍କ ମୃତ୍ୟୁକୁ ମହାରାଷ୍ଟ୍ର ରାଜନୀତିରେ ଏକ ଯୁଗର ଅନ୍ତ ବୋଲି ବିବେଚନା କରାଯାଉଛି।